ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। କ'ଣ ଆପଣ କେବେ କାହାକୁ ପଚାରିଛନ୍ତି ଦୁନିଆର ଶେଷ ସଡ଼କ ବା ରୋଡ଼ଟା କେଉଁଠି ଅଛି? କ'ଣ ଆଜି ଯାଏଁ ତାର ଉତ୍ତର ପାଇଛନ୍ତି ନା ନାହିଁ? ଆପଣଙ୍କର ପ୍ରଶ୍ନ ଆମକୁ ମିଳିଲା। ଆପଣ ଜାଣିବାକୁ ଚାହୁଁଛନ୍ତି ଦୁନିଆର ଶେଷ ସଡ଼କ କେଉଁଠି ସରିଛି। ନରୱେ ଏକ ଏଭଳି ଦେଶ ଯେଉଁଠି ଅନେକ ରହସ୍ୟମୟ ଘଟଣାମାନ ଘଟି ଚାଲେ। ସେହିଠାରେ ଏକ ଜାଗା ଅଛି, the last road of world. ଏହି ରାସ୍ତା ପୃଥିବୀର ନରୱେ ପୋଲରେ ହିଁ ରହିଛି। ଏହି ସଡ଼କର ନାଁ ହେଉଛି E69। ମଜା କଥାଟି ହେଲା, ଏହି ରୋଡ଼ ଆଗକୁ କୌଣସି ରୋଡ଼ ହିଁ ନାହିଁ। ଏବେ ଆପଣ ଭାବୁଥିବେ, ଯଦି ସେଠାରେ ସଡ଼କ ହିଁ ନାହିଁ ବା ସରିଯାଇଛି, ତେବେ ଆଗକୁ କ'ଣ ଅଛି? ଦର୍ଶକ ବନ୍ଧୁ, ଏହି ରାସ୍ତା ଆଗକୁ ବରଫ ଛଡ଼ା କେବଳ ଆଉ କେବଳ ସମୁଦ୍ର ହିଁ ସମୁଦ୍ର ଦେଖାଯାଏ। ଏହାର ଗୋଟିଏ କଥା ଆପଣଙ୍କୁ ଆଚମ୍ବିତ ନିଶ୍ଚୟ କରିବ। ଏହି ରୋଡ଼ 14 କିଲୋମିଟର ଯାଏଁ ଲମ୍ବିଛି, ମାତ୍ର 14 କିଲୋମିଟର। ଆଉ ଏତିକି ରାସ୍ତାରେ ଏଭଳି ଅନେକ ସ୍ଥାନ ରହିଛି ଯେଉଁଠି ଏକୁଟିଆ ଗାଡ଼ି ଚଲେଇବା କି ଆପଣମାନଙ୍କୁ ଯିବା ସମ୍ପୂର୍ଣ୍ଣ ମନା। ଏହି ରୋଡ଼ରେ ଯାତ୍ରା କରିବାକୁ ହେଲେ ଆପଣଙ୍କୁ 4ରୁ ଅଧିକ ଲୋକଙ୍କୁ ସାଙ୍ଗରେ ନେଇକରି ଯିବାକୁ ପଡ଼ିବ। ଏହା ପଛରେ ଆଉ ଏକ କାରଣ ବି ରହିଛି। ଏଠାରେ ବରଫର ଚାଦର ସବୁବେଳେ ପଡ଼ିଥାଏ। ଏଠାରେ ଅନେକ ଲୋକ ଯାଇଛନ୍ତି, ହଜି ଯାଇଛନ୍ତି, ଆଉ କେବେ ମିଳିନାହାନ୍ତି। ତେଣୁ ଏଠାରେ କାହାକୁ ଏକା ଯିବାକୁ ଅନୁମତି ହିଁ ମିଳୁନାହିଁ। ଏଠାରେ ଏକ ରୋମାଞ୍ଚକର କଥାଟି କ'ଣ ଜାଣିଛନ୍ତି? ଏଠି ରାତି ହିଁ ସରେନି, କେବେ ସୂର୍ଯ୍ୟ ଅସ୍ତ ହିଁ ହୁଅନ୍ତିନି। ଶୀତ ଦିନେ ଏଠାରେ -45 ଡିଗ୍ରୀ ତାପମାତ୍ରା ରୁହେ, ଆଉ ଗରମ ଦିନରେ ଏଠାରେ ତାପମାତ୍ରା 0 ଡିଗ୍ରୀ ହୋଇଥାଏ। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଛି ନା, ଏତେ ଥଣ୍ଡା ହେବା ପରେ ଏଠାରେ କ'ଣ ଲୋକମାନେ ରହୁଛନ୍ତି? ଆଉ ଏହାର ଉତ୍ତରଟି ହେଉଛି, ଆଜ୍ଞା ହଁ, ଏଠି ଜନବସତି ଅଛି। 1934 ମସିହା ପୂର୍ବରୁ ଏଠାରେ ମାଛ ଖୁବ୍ ମାତ୍ରାରେ ଧରା ହେଉଥିଲେ। ବିଶ୍ୱାସ ହେଉନି ନା? ଧୀରେ ଧୀରେ ଏଠାକୁ ଲୋକେ ବୁଲିବାକୁ ଆସିଲେ, ଛୋଟ ବଡ଼ ରେଷ୍ଟୁରାଣ୍ଟ ବି ଖୋଲିଲା, ଏବେ ଗାଁ ଗଢ଼ି ଉଠିଲାଣି ଏହି ଜାଗାରେ। ଏହି ସ୍ଥାନକୁ ଆସିଲେ ଆପଣଙ୍କୁ ଲାଗିବ ଆପଣ ପୃଥିବୀ ଭିତରେ ହିଁ ନାହାନ୍ତି। ସ୍ୱପ୍ନଠାରୁ କମ୍ ଲାଗିବନି ଏହି ଜାଗା। ଏଠି ସୂର୍ଯ୍ୟ ସମ୍ପୂର୍ଣ୍ଣ ଅସ୍ତ ହୁଅନ୍ତିନି। ରାତିରେ ବା ଯେତେବେଳେ ସୂର୍ଯ୍ୟ ଧୀରେ ଧୀରେ ନଇଁ ଯାଆନ୍ତି ରାତିରେ, ଏଠି କେବେ ଆକାଶ ନାଲି ରଙ୍ଗର ଦେଖାଯାଏ, ପୁଣି କେବେ ହଳଦିଆ ରଙ୍ଗର, ତ ପୁଣି କେବେ ଗୋଲାପୀ ରଙ୍ଗର ଆକାଶ ଏଠି ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଏଇ ଜାଗାକୁ ଆମେମାନେ କେବେ ଯାଇପାରିବା କି ନାହିଁ ତା ତ ମୁଁ କହିପାରିବିନି, କିନ୍ତୁ ଆମ ପୃଥିବୀରେ ଏଭଳି ଏକ ଜାଗା ଅଛି ଜାଣି ଆପଣଙ୍କୁ କେତେ ଖୁସି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ, କାରଣ କାହାକୁ ଏହି ସ୍ଥାନ ସହ ପ୍ରେମ ବି ହୋଇଯାଇପାରେ। ଦେଶ ଦୁନିଆର ଆଉ କିଛି ଖାସ୍ ଖବର ସହ ମୁଁ ପ୍ରାଚୀ ପୁଣି ଫେରିବି ଠିକ୍ ଏହି ସମୟରେ। ଭୁଲିବେନି, ପ୍ରତ୍ୟେକ ଦିନ ରାତି 9:30। ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।